जय श्री कृष्णा। नमस्कार दोस्तों, स्वागत है आपको हमारा चैनल पर। ରାଧା ଓ କୃଷ୍ଣଙ୍କ ପ୍ରେମ କାହାଣୀ। ରାଧା ଓ କୃଷ୍ଣଙ୍କ ପ୍ରେମ କାହାଣୀ କେବଳ ଏକ ଦାମ୍ପତ୍ୟ ଗଳ୍ପ ନୁହେଁ, ବରଂ ଏହା ଜୀବନର ଅଦ୍ୱିତୀୟ ଶିକ୍ଷା ଏବଂ ପ୍ରେରଣାର ମୂଳ ଉତ୍ସ। ଏହି କାହାଣୀରେ କେବଳ ଭକ୍ତି, ପ୍ରେମ ଓ ସମର୍ପଣର ଦର୍ଶନ ମିଳେ ନାହିଁ। ଏହା ଆମକୁ ଶିଖାଏ ଜୀବନର ସଠିକ୍ ପଥ ଚୟନ କରିବା, ତ୍ୟାଗ ଓ ଧୈର୍ଯ୍ୟର କେତେ ମହତ୍ତ୍ୱ ଅଛି। ଆଜିର ଏହି ବ୍ୟସ୍ତବହୁଳ ଜୀବନ ଭିତରେ ରାଧା କୃଷ୍ଣଙ୍କ କାହାଣୀ ଆମକୁ ଶାନ୍ତି, ପ୍ରେମ ଓ ସତ୍ୟ ଆତ୍ମଜ୍ଞାନ ଦିଗରେ ପ୍ରେରିତ କରିଥାଏ। ପ୍ରେମ ଓ ଭକ୍ତିର ଅନେକା ସମ୍ମିଳନ। ରାଧା ଓ କୃଷ୍ଣଙ୍କ ପ୍ରେମ ଏ ସଂସାରରେ ସୀମା ସହ ଯୁକ୍ତ ନୁହେଁ। ଏହା ପ୍ରେମ କେବଳ ଶାରୀରିକ ଆକର୍ଷଣ ବା ସାଂସାରିକ ଇଚ୍ଛା ସହ ସମ୍ପର୍କିତ ନଥିଲା। ରାଧାଙ୍କର କୃଷ୍ଣଙ୍କ ପ୍ରତି ଥିବା ପ୍ରେମ ନିଷ୍ପ୍ରୟୋଜନ ଥିଲା, ନିସ୍ୱାର୍ଥପର ଥିଲା। ସେ ସବୁ ପରିସ୍ଥିତିରେ କୃଷ୍ଣଙ୍କ ପ୍ରତି ନିଜର ଭକ୍ତି ଓ ସମର୍ପଣକୁ ଶ୍ରେଷ୍ଠ ରଖୁଥିଲେ। ଏହି ପ୍ରେମ କେବଳ ରାଧା ପାଇଁ ନୁହେଁ, ଅନ୍ୟ ଭକ୍ତମାନଙ୍କ ପାଇଁ ମଧ୍ୟ ପ୍ରେରଣାର ଏକ ମୂଳ ହୋଇ ରହିଯାଇଛି। କୃଷ୍ଣ ମଧ୍ୟ ରାଧାଙ୍କ ପ୍ରତି ସମାନ ପ୍ରେମ ଓ ଆଦର ରଖୁଥିଲେ, କିନ୍ତୁ ସେ ଅନ୍ୟ ଜୀବମାନଙ୍କ ପ୍ରତି ସମାନ ଭାବ ମଧ୍ୟ ରଖୁଥିଲେ। ରାଧା ଓ କୃଷ୍ଣଙ୍କ ପ୍ରେମ ଏହା ସବୁବେଳେ ଶିଖାଇଥାଏ, ସତ୍ୟ ପ୍ରେମ କୌଣସିର ବିଶେଷ ପରିସ୍ଥିତି ବା ବ୍ୟକ୍ତି ଯାହାକୁ ଭରସା ଦିଆଯାଇଥାଏ ସେଥି ଉପରେ ନିର୍ଭର କରେ ନାହିଁ। ଏହା ଏକ ଅନନ୍ତ ଓ ନିସ୍ୱାର୍ଥପର ଭାବନା ଅଟେ, ଯାହା ଆମକୁ ଆତ୍ମଜ୍ଞାନର ଦିଗରେ ନେଇଯାଏ। ରାଧାଙ୍କ ସମର୍ପଣ ଏହା ସବୁବେଳେ ଦର୍ଶାଏ ଯେ ସତ୍ ଭକ୍ତି ସହିତ ସତ୍ ପ୍ରେମ, ଯେଉଁଠାରେ ଅହଙ୍କାର, ସ୍ୱାର୍ଥତା ଲୁଚି ରହିନଥାଏ। ନମ୍ବର 2, ତ୍ୟାଗ ଓ ଧୈର୍ଯ୍ୟର ମହତ୍ତ୍ୱ। ରାଧା ଓ କୃଷ୍ଣଙ୍କ କାହାଣୀର ଏକ ପ୍ରମୁଖ ସନ୍ଦେଶ ହେଉଛି ତ୍ୟାଗ ଓ ଧୈର୍ଯ୍ୟର ମହତ୍ତ୍ୱ। ରାଧା ନିଜ ପ୍ରେମକୁ ନିଷ୍ପ୍ରୟୋଜନ ଭାବେ ଗ୍ରହଣ କରିଥିଲେ ଓ ସବୁ ପରିସ୍ଥିତିରେ ଧୈର୍ଯ୍ୟ ରଖୁଥିଲେ। ଯେତେବେଳେ କୃଷ୍ଣ ମଥୁରାରେ ଯାଇଥିଲେ ଓ ନିଜର ରାଜଧର୍ମ ପାଳନ କରିବା ପାଇଁ ରାଧାଠାରୁ ଦୂରେଇ ରହିବାକୁ ପଡ଼ିଥିଲା, ରାଧାଙ୍କ ପ୍ରେମ ଓ ସମର୍ପଣ କେବେ ବି କମ୍ ହୋଇନଥିଲା। ଏହା ଥିଲା ତ୍ୟାଗ ଓ ଧୈର୍ଯ୍ୟର ଏକ ଅଦ୍ୱିତୀୟ ଦର୍ଶନ। ଜୀବନରେ ଯେତେବେଳେ ଆମେ କଠିନ ପରିସ୍ଥିତିର ସମୀକ୍ଷା କରିଥାଉ, ଆମ ପ୍ରିୟଜନମାନେ ଆମଠାରୁ ଦୂରେଇ ଯାଇଥାନ୍ତି, ସେତେବେଳେ ରାଧାଙ୍କ ଉଦାହରଣ ଆମକୁ ଏହା ଶିଖାଏ ଯେ ଆମେ ଧୈର୍ଯ୍ୟ ଓ ସମର୍ପଣ ସହ ନିଜ ପଥରେ ରହିବା ଉଚିତ। ପ୍ରତିଟି ସମୟରେ ଯେତେବେଳେ ଦୁର୍ଦିନ ଆମ ସମୟକୁ ଆସିଥାଏ, ଜୀବନରେ ଧୈର୍ଯ୍ୟ ରଖିବା ଉଚିତ। ନିଜ କର୍ତ୍ତବ୍ୟର ପାଳନ କରିବା ହିଁ ଜୀବନର ସତ୍ୟ ପରୀକ୍ଷା ହୋଇଥାଏ। ରାଧା କେବେ ବି ନିଜ ଭାବନାକୁ କର୍ତ୍ତବ୍ୟରେ ଆଡ଼େଇ ଆସିବାକୁ ଦେଇନଥିଲେ ଏବଂ ଏହାକୁ ତାଙ୍କ ଜୀବନର ସବୁଠୁ ବଡ଼ ସନ୍ଦେଶ ବୋଲି ଭାବିଥିଲେ। ନମ୍ବର 3, ପ୍ରେମ ଓ ଧର୍ମର ସନ୍ତୁଳନ। କୃଷ୍ଣ ରାଧାଙ୍କୁ ଗଭୀର ପ୍ରେମ କରିଥିଲେ, କିନ୍ତୁ ସେ ନିଜର ଧର୍ମ ପାଳନ କରିବାକୁ ବାଧ୍ୟ ହୋଇଥିଲେ। ସେ ମଥୁରାରେ ଯେତେବେଳେ ରାଜଗଦି ନେବାକୁ ଓ ନିଜ କର୍ତ୍ତବ୍ୟ ଲିଭେଇବାକୁ ଯାଇଥିଲେ, ଯାହାର ଫଳସ୍ୱରୂପ ରାଧାଠାରୁ ବିଚ୍ଛିନ୍ନ ହୋଇଥିଲେ, କିନ୍ତୁ ତାଙ୍କ ପ୍ରେମ ଓ ସମର୍ପଣ କେବେ ବି ହ୍ରାସ ହୋଇନଥିଲା। ଏହା ଆମକୁ ଶିଖାଏ ଯେ ଜୀବନରେ ପ୍ରେମ ଓ ଧର୍ମର ସନ୍ତୁଳନ ରଖିବା କେତେ ମହତ୍ତ୍ୱପୂର୍ଣ୍ଣ। ପ୍ରେମ ଓ ଧର୍ମ ଦୁଇଟି ଆମ ଜୀବନରେ ମୁଖ୍ୟ ସ୍ତମ୍ଭ ହୋଇଥାଏ ଏବଂ ଯେତେବେଳେ ଏହି ଦୁଇଟିର ସନ୍ତୁଳନ ଭଙ୍ଗ ହୁଏ, ଆମର ଜୀବନ ମଧ୍ୟ ଅସନ୍ତୁଳିତ ହୋଇଯାଏ। କୃଷ୍ଣଙ୍କ ଜୀବନ ଏହି ସନ୍ଦେଶ ଦେଇଥାଏ ଯେ ଆମେ ନିଜର କର୍ତ୍ତବ୍ୟକୁ କେବେ ବି ନଜର ଅନ୍ଦାଜ ନ କରିବା ଉଚିତ। ବ୍ୟକ୍ତିଗତ ସମ୍ପର୍କ କିମ୍ବା ସମାଜ ପ୍ରତି ଆମ ଦାୟିତ୍ୱ, ଆମକୁ ପ୍ରତ୍ୟେକ ପରିସ୍ଥିତିରେ ସଠିକ୍ ନିଷ୍ପତ୍ତି ନେବା ଓ ଧର୍ମ ପାଳନ କରିବା ଆବଶ୍ୟକ ହୋଇଥାଏ। ପ୍ରେମ ଓ ଧର୍ମର ମଧ୍ୟରେ ସନ୍ତୁଳନ ରଖିବା କଠିନ ହୋଇପାରେ, କିନ୍ତୁ କୃଷ୍ଣଙ୍କ ଜୀବନ ଏହାର ଦୃଷ୍ଟାନ୍ତ ଦେଇଥାଏ ଯେ ଏହି ସନ୍ତୁଳନ କିପରି ସମ୍ଭବ ହୋଇଥାଏ। ରାଧା ଓ କୃଷ୍ଣଙ୍କ କାହାଣୀ କେବଳ ପ୍ରେମର ନଥିଲା, ବରଂ ଏହା ଆତ୍ମଜ୍ଞାନ ଦିଗରେ ଏକ ନିର୍ଦ୍ଦେଶକ ମଧ୍ୟ ଥିଲା। ରାଧାଙ୍କ ନିଷ୍ପ୍ରୟୋଜନ ପ୍ରେମ, ନିସ୍ୱାର୍ଥ ପ୍ରେମ, କୃଷ୍ଣଙ୍କ ଧର୍ମ ପାଳନ ଆମକୁ ସବୁବେଳେ ଶିଖାଏ, ସତ୍ୟ ପ୍ରେମ ଓ ଭକ୍ତିରେ ଆମେ ନିଜର ଅହଙ୍କାରକୁ ତ୍ୟାଗ କରିବା ଆବଶ୍ୟକ। ଯେତେବେଳେ ଆମେ ନିଜର ଇଚ୍ଛା, ଭାବନା ଓ ବ୍ୟକ୍ତିଗତ ସ୍ୱାର୍ଥକୁ ଛାଡ଼ିଦେଉ ଏବଂ ନିଜର ଆତ୍ମାକୁ ସମର୍ପଣ କରୁ, ସେତେବେଳେ ଆମେ ସତ୍ୟ ଆତ୍ମଜ୍ଞାନର ଦିଗରେ ଗତି କରିପାରିବା। କୃଷ୍ଣ ଗୀତାରେ ଅର୍ଜୁନକୁ ଏହି ସନ୍ଦେଶ ଦେଇଥିଲେ ଯେ କାମ କର, କିନ୍ତୁ ଫଳକୁ ନିର୍ଭର କର ନାହିଁ। ରାଧାଙ୍କ ଜୀବନ ଏହି ସନ୍ଦେଶରେ ଜୀବନ ଦୃଷ୍ଟାନ୍ତ ହେଉଛି। ସେ ନିଜର ନିଷ୍ପ୍ରିୟ ଭାଜନ ଭାବେ, ନିସ୍ୱାର୍ଥପର ଭାବେ କୃଷ୍ଣଙ୍କୁ ପ୍ରେମ କରିଥିଲେ ଓ ନିଜର କର୍ତ୍ତବ୍ୟର ପାଳନ କରିଥିଲେ। ଏହା ଆମକୁ ଆତ୍ମଜ୍ଞାନ ଦିଗରେ ପ୍ରେରଣା ଦେଇଥାଏ। ରାଧା ଓ କୃଷ୍ଣଙ୍କ କାହାଣୀ ଆମକୁ ପ୍ରେମ, ଭକ୍ତି ଓ ଧର୍ମର ଗଭୀର ସନ୍ଦେଶ ଦିଏ। ତାଙ୍କ ପ୍ରେମ ଓ ସମର୍ପଣ ଆମକୁ ଏହା ଶିଖାଏ ଯେ ଜୀବନରେ ନିସ୍ୱାର୍ଥପର ପ୍ରେମ, ତ୍ୟାଗ ଓ ଧୈର୍ଯ୍ୟର କେତେ ମହତ୍ତ୍ୱ ଅଛି। ଯେତେ ପରିସ୍ଥିତି ଆସୁନା କାହିଁକି, ଯେତେ ବିପଦ ଆମ ଜୀବନରେ ଆସୁନା କାହିଁକି, ଯଦି ଆମେ ସତ୍ ମନରୁ ନିଜର କର୍ତ୍ତବ୍ୟର ପାଳନ କରିବାକୁ ଚେଷ୍ଟା କରିବା ଏବଂ ପ୍ରେମକୁ ନିଜର ଜୀବନର ଆଧାର କରିବା, ଆମେ ଆତ୍ମଜ୍ଞାନର ଦିଗରେ ଗତି କରିପାରିବା ଆଉ ଉନ୍ନତି କରିପାରିବା। ରାଧା କୃଷ୍ଣଙ୍କର ଏହି ସବୁବେଳେ ପ୍ରେମ କାହାଣୀ ମଣିଷ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନକୁ କେମିତି ସମୀକ୍ଷା କରିବା, ତାହା ଆମକୁ ସବୁବେଳେ ସନ୍ଦେଶ ଦେଇଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ ରାଧେ।